ରୋଷେଇ ଘରେ ମହଙ୍ଗା ମାଡ଼, ବଢ଼ିଲା ଏଲପିଜି ଗ୍ୟାସ୍ ଦର। ଏକାଥରେ ବଢ଼ିଲା ଏତେ ଟଙ୍କା। ହଁ ଦର୍ଶକ ବନ୍ଧୁ, ସୁନା ପରେ ପୁଣି ମହିଳାଙ୍କ ମନ ଭାଙ୍ଗିଦେଲା ଏଲପିଜି ଗ୍ୟାସ୍ ଦର। ଏକାଥରେ ବଢ଼ିଲା ଏତେ ଟଙ୍କା। ଦର ବୃଦ୍ଧି ଯୋଗୁଁ ସିଧାସଳଖ ଭାତ ହାଣ୍ଡି ଉପରେ ପଡ଼ିଛି ପ୍ରଭାବ। ଦର ଶୁଣି ମୁଣ୍ଡରେ ହାତ ଦେଲେଣି ଗ୍ରାହକ। କେନ୍ଦ୍ର ସରକାର ଆଜି ଘରୋଇ ଏଲପିଜି ଦର 50 ଟଙ୍କା ବଢ଼ାଇଛନ୍ତି, ଯାହାଫଳରେ ସାଧାରଣ ଗ୍ରାହକ ବ୍ୟବହାର କରୁଥିବା ଏଲପିଜି ଦର 803 ଟଙ୍କାରୁ ବୃଦ୍ଧି ପାଇ 853 ଟଙ୍କାରେ ପହଞ୍ଚିଛି। ହଁ ଆଜ୍ଞା, ଉଭୟ ସାଧାରଣ ଗ୍ରାହକ ଏବଂ ଉଜ୍ଜ୍ୱଳ ଯୋଜନାର ହିତାଧିକାରୀଙ୍କ ପାଇଁ ଏହି ଦର ବୃଦ୍ଧି କରାଯାଇଛି। ଏହା ସହିତ ଆଗାମୀ ଦିନରେ ପ୍ରତି 2ରୁ 3 ସପ୍ତାହ ମଧ୍ୟରେ ଏହି ଦର ସମୀକ୍ଷା କରାଯିବ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ଯଦି ଦେଖିବା, ଭୁବନେଶ୍ୱରରେ ବର୍ତ୍ତମାନ ଘରୋଇ ଏଲପିଜି ଦର 829 ଟଙ୍କା ରହିଛି। ତେଣୁ 50 ଟଙ୍କା ବୃଦ୍ଧି ପାଇଲେ ଏହା 879 ଟଙ୍କା ସ୍ତରରେ ପହଞ୍ଚିବ। ତେବେ ଆଗାମୀ ଦିନରେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିର ସମୀକ୍ଷା ପ୍ରତି 15ରୁ 30 ଦିନ କରାଯିବ ବୋଲି ସେ କହିଛନ୍ତି। Bureau report, Biraja news.